ପିଲାମାନେ, ମୋ ପାଠ ବିଦ୍ୟାଳୟ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ସମସ୍ତେ ଭଲରେ ଅଛ? ଘରେ ରୁହ, ସୁସ୍ଥ ରୁହ ଏବଂ ଘରେ ରହି ଏହିପରି ମୋବାଇଲରେ ତୁମେ ପାଠ ପଢ଼ୁଥାଅ। ଠିକ୍ ଅଛି, ଆଜି ପୁଣି ଯିବା ଆମ ଗଣିତ ପାଠ 4, ଦଳ ଦଳ କରି ଗଣିବା। ଦେଖ ପିଲାମାନେ, ଏଠି ଫଟୋ ଦେଖିପାରୁଛ। ଏଇ ଫଟୋରେ ବର୍ତ୍ତମାନ ଗୋଟେ ମ୍ୟାଜିକ୍ ବାଲା ଆଉ ତୁମ ପରି ପିଲା ଚେତନ ଏଠି କ'ଣ କରିଛନ୍ତି ସେ ବିଷୟରେ ଜାଣିବା। ମୁଁ ପଢ଼ୁଛି, ତୁମେମାନେ ଶୁଣ। ଚେତନ ଯାଦୁଗରଙ୍କୁ କହିଲା, ମୋ ଟଙ୍କାଟି 3 ଟଙ୍କା କରିଦିଅ, ମୁଁ ଚକୋଲେଟ୍ ଖାଇବି। ଯାଦୁଗର ଟଙ୍କାଟିକୁ ଖାଲି ଡବାରେ ପୂରାଇ ଚୁରୁରୁ ଭୁସ୍ ମନ୍ତ୍ର ପଢ଼ିଲା। ତା କାନ ପାଖରେ ଡବା ହଲାଇ ହାତକୁ ଟଙ୍କା ଢାଳିଦେଲା। ଚେତନ ଚଟାପଟ ଗଣି 3 ଟଙ୍କା କହିଲା। ଯାଦୁଗର ଚୁରୁରୁରୁ ଭୁସ୍ କହି ନାକ ପାଖରୁ ଟଙ୍କା ବାହାର କଲେ। ଚେତନ 3 3 6 ଟଙ୍କା ଗଣିଲା। ଏମିତି ହାତରୁ, ଗୋଡ଼ରୁ, ଆଣ୍ଠୁରୁ, ମୁଣ୍ଡରୁ ଟଙ୍କା ବାହାରିଲା। ଚେତନ ଗଣିଲା 3, 6, 9, 12, 15 ଟଙ୍କା। ପିଲାମାନେ, ଏଇଟା ତ ଥିଲା ଗୋଟେ ଯାଦୁଗରର କାମାଲ। ତେବେ ଆମେ ଏଇ ଦଳ ଦଳ କରି ହିସାବ ଶୀଘ୍ର ଶିଖିବା ପାଇଁ ମୁଁ ତୁମମାନଙ୍କୁ ଏଠି କିଛି ଭିଡ଼ିଓ ଦେଖାଉଛି। ତୁମେମାନେ ଦେଖ ଏବଂ ଯାହା ମୁଁ କହିବି ଖାତା କଲମ ରେଡ଼ି କରିଥିବ, ତାହା ତୁମେ ଖାତାରେ ଲେଖି ରଖିବ। ଠିକ୍ ଅଛି, ଚାଲ ବର୍ତ୍ତମାନ ପାଠ ପାଖକୁ ଯିବା।
ପିଲାମାନେ, ବର୍ତ୍ତମାନ ଏଇ ଦୁଇ ଦୁଇର ହିସାବ ଜାଣିବା ପାଇଁ ମୁଁ ତୁମକୁ ଗୋଟେ ସହଜ ଉପାୟ କହୁଛି। ତୁମେମାନେ ବି ଏମିତି ଫଳ ସଂଗ୍ରହ କର, ନହେଲେ କିଛି ମଞ୍ଜି ସଂଗ୍ରହ କର ଏବଂ ଦୁଇ ଦୁଇର ହିସାବ ପାଇଁ ଏ ପ୍ରତ୍ୟେକ ମଞ୍ଜି ବା ଫଳକୁ ଦୁଇ ଦୁଇଟା କରି ଏମିତି ରଖ, ହେଲା। ଏବଂ ପାଖରେ ଖାତା କଲମ ରଖିବ ଏବଂ ମୁଁ ଯେମିତି କହିବି ସେମିତି କରିବ। ଏ ଦୁଇ ଅଲଗା କଲ, ରଖିଲ, ଖାତାରେ ଲେଖିବ 2। ପୁଣି ଆଉ ଦୁଇଟା ନେବ, ଏଠି ରଖିବ, ଖାତାରେ ଲେଖିବ। ପୁଣି 2ରେ 2 ମିଶିଲା କେତେ ହେଲା? 4। ସେହିପରି ଆହୁରି ଏଠୁ ନେବ, ପୁଣି ସେଇ 4ରେ 2 ମିଶିଲା କେତେ ହେଲା? 6। ଏମିତି 2, 4, 6 ଖାତାରେ ଲେଖୁଥିବ। ଆଉ ଏଠୁ ପୁଣି ଆହୁରି ଯୋଡ଼େ ଆଣିବ, ଆହୁରି ଏଠି ରଖିବ ଏବଂ ପୁଣି ସେମିତି ଲେଖିବ, କେତେ ହେବ? 8। ଆହୁରି ଏମିତି ଆଣିବ, ପୁଣି ହେବ ସେଟା କେତେ ନା 8 ପରେ ହେବ କେତେ? 10। ଏହିପରି ତୁମେ ଗଣି ଚାଲୁଥିବ, ଏଠୁ ଫଳ ଅଲଗା କରୁଥିବ ବା ମଞ୍ଜି ଅଲଗା କରୁଥିବ ଆଉ ଖାତାରେ ଗୋଟେ ପରେ ଗୋଟେ ଲେଖୁଥିବ। ଠିକ୍ ଅଛି, ଏଇଟା ଥିଲା ଦୁଇ ଦୁଇର ହିସାବ। ତାପରେ ତୁମେ ଏମିତି କରିବ ଆଉ ସେ ଯାହା ଲେଖିବ ତାକୁ ପଛରେ ପଢ଼ିକି ମନେ ରଖିଦେବ, ହେଲା। ତାପରେ ସେହିପରି ଯଦି ମନେ କର ତୁମେ ତିନି ତିନିର ହିସାବ ଜାଣିବା ପାଇଁ କ'ଣ କରିବ ନା ଏଇଠୁ ପୁଣି ଫଳ ଗୁଡ଼ିକୁ ଗୋଟେ ଜାଗାରେ ରଖିବ ଏବଂ ସେତେବେଳେ କ'ଣ କରିବ ନା ତିନି ତିନିଟା ଫଳକୁ ଅଲଗା କରିବ। ଯେମିତି ହେଲା 3, ଖାତାରେ ଲେଖିଲ 3, ପୁଣି ଏଠୁ ଅଲଗା କରିବ 3, ପୁଣି ଖାତାରେ ଲେଖିବ କେତେ ହେଲା? 6। ପୁଣି ସେମିତି ଆହୁରି ଏଠୁ ଅଲଗା କରି ନେବ, ପୁଣି ଖାତାରେ ଲେଖିବ କେତେ? 9। ସେହିପରି ଆହୁରି ଏଠୁ ଫଳ ନେବ, ପୁଣି ଏଠି ୟାର ଦଳରେ ରଖିବ, ତାହେଲେ କେତେ ହେଇଗଲା ଗଣି ଦେଖ। ଏଇଟା 3, ତାପରେ ଆସିଲା 6, ତାପରେ ହେଇଛି 9, ତାପରେ ହେଲା 12। ଏମିତି ଆହୁରି 3 ଆସିଲେ ଏଠି ହେଇଯିବ 15, ହେଲା। ଏଇଭଳି ତୁମେ ଏଠୁ 3 3 ଆଣିବ ଆଉ ଖାତାରେ ଗଣି ଗଣି ଲେଖି ଲେଖି ଯିବ। ପଛରେ କ'ଣ କରିବ ନା ସେ ଯେଉଁ ଯାହା ଲେଖି ନେଇଛ ସେଗୁଡ଼ାକୁ ଡାକି ଡାକି ଅଭ୍ୟାସ କରିକି ମନେ ରଖିଦେବ, ହେଲା। ତିନି ତିନିର ହିସାବ ଆରାମସେ ମନେ ରହିଯିବ। ଠିକ୍ ଅଛି, ଏଇଭଳିଆ ଚାରି ଚାରି ବି ତୁମେ କରିବ। ଚାରି ଚାରି ଯେତେବେଳେ କରିବ କ'ଣ କରିବ? ଚାରିଟା ଚାରିଟା ଫଳ ନେବ, ହେଲା। ଏହିପରି କର ଏବଂ ଏଇ ଦଳ ଦଳର ହିସାବ ତୁମେ ଶିଖିଯିବ, ବୁଝିହେଲା? ଏହାପରେ ମୁଁ ତୁମକୁ ଏଠି ପ୍ରଶ୍ନ ଦେଉଛି, ତାକୁ କରିନେବ।
ମୋ ପାଇଁ ପ୍ରଶ୍ନ ହେଲା, ତଳେ ଲେଖାଥିବା ସଂଖ୍ୟା କ୍ରମକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ବର୍ତ୍ତମାନ କିଛି ପ୍ରଶ୍ନ ଅଛି, ଦେଖିପାରୁଛ। କ ନମ୍ବର 2 4 6 2ଟା ଡ୍ୟାସ୍, ପୁଣି 12, ପୁଣି 2ଟା ଡ୍ୟାସ୍। ଏହି ଶୂନ୍ୟସ୍ଥାନକୁ ତୁମେମାନେ ପୂରଣ କରିବ। ପୁଣି ଖ ନମ୍ବର 3 6 ଡ୍ୟାସ୍, ପୁଣି 12, ପୁଣି 2ଟା ଡ୍ୟାସ୍, ପୁଣି 21। ସେହିପରି ଗ ନମ୍ବର 5 10 15 20 3ଟା ଡ୍ୟାସ୍। ଘ ନମ୍ବର 4 3ଟା ଡ୍ୟାସ୍, 20 24 28, ପୁଣି ଡ୍ୟାସ୍। ଏହି ଶୂନ୍ୟସ୍ଥାନ ଗୁଡ଼ିକ ତୁମେ ଗଣିତ ଖାତାରେ କରିକି ରେଡ଼ି କରିବ। ଠିକ୍ ଅଛି।
ଆଜିର ପାଠକୁ ଏଇଠି ରଖିବା। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Bye bye.